ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ଗୁଣ ନିର୍ଧାରଣ କେନ୍ଦ୍ର ଆନୁକୂଲ୍ୟରେ ଏକ ସପ୍ତାହ ବ୍ୟାପୀ ଏକ ଗବେଷଣା ପଦ୍ଧତି ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ମାନବ ସମ୍ବଳ ବିକାଶ କେନ୍ଦ୍ର ପରିସରରେ ଆୟୋଜିତ କରାଯାଇଥିଲା। କର୍ମଶାଳାର ଉଦ୍ଯାପନୀ ଉତ୍ସବରେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଅମରେନ୍ଦ୍ର ନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଂଶଗ୍ରହଣ କରିଥିବା ସମସ୍ତ ଗବେଷକମାନଙ୍କୁ ଗବେଷଣା କ୍ଷେତ୍ରରେ ଓ ସ୍ୱାଦ ଉପଲବ୍ଧି କରିବାର ମାର୍ଗଦର୍ଶନ କରାଇଥିଲେ। ସଭାରେ ଯୋଗ ଦେଇଥିବା ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ଗୁଣ ନିର୍ଧାରଣ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ସୁଧାକର ପାତ୍ର, ଗବେଷଣା ଓ ଉନ୍ନୟନ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ, କର୍ମଶାଳାର ଡକ୍ଟର ବିଶ୍ୱଜିତ ପ୍ରସାଦ ଛଟେଇ, ଡକ୍ଟର ଆଦିତ୍ୟ କୁମାର ପଣ୍ଡା ଆଦି ଉପସ୍ଥିତ ରହି ସଭାକାର୍ଯ୍ୟ ସମ୍ପନ୍ନ କରିଥିଲେ। ବିଶ୍ୱବିଦ୍ୟାଳୟର 156ରୁ ଉର୍ଦ୍ଧ୍ୱ ସଂଖ୍ୟକ ଗବେଷକ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କର୍ମଶାଳାରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ତଥା ଗବେଷଣା ସଂସ୍ଥାନମାନଙ୍କରୁ ପ୍ରତିଭାବାନ ବ୍ୟକ୍ତିତ୍ୱମାନେ ଆସି ଉଚ୍ଚକୋଟୀର ତାଲିମ ପ୍ରଦାନ କରିଥିଲେ। ସଭା ଶେଷରେ ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।